ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 59। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ଦେଖିପାରୁଥିବ ପିଲାମାନେ କି ଆମର ଗୋଟେ ଚୟନ ବ୍ୟାଚ୍ ଲଞ୍ଚ ହେଇଛି, ଯେଉଁଠିକି ତୁମେମାନେ ଆର୍ଆଇର ମେନ୍ସ ପାଇଁ ପ୍ରିପାରେସନ୍ ହେଇପାରିବ, ଯାହାର ପ୍ରାଇସ୍ ରହୁଛି ମାତ୍ର 799। ତ ମାତ୍ର 799ରେ ତୁମେମାନେ ବହୁତ ସାରା ପ୍ରାକ୍ଟିସ୍ କରିପାରିବ, ପ୍ରାକ୍ଟିସ୍ ସେଟ୍ ପାଇପାରିବ, ତା ସାଙ୍ଗେ 20ଟା ଫୁଲ୍ ମକ୍ ଟେଷ୍ଟ ପାଇପାରିବ। କ'ଣ କ'ଣ ପାଇବ ତୁମେମାନେ? ଫାର୍ଷ୍ଟ ହେଲା ପ୍ରାକ୍ଟିସ୍ ସେଟ୍ ପାଇବ। ଯେତେ ବି ଟପିକ୍ ୱାଇଜ୍ ରହୁଛି, ଯେତେ ବି ଆମ ଟପିକ୍ ଆସିବ କି ନାହିଁ, 180ଟା କୋଶ୍ଚିନ୍ର ଟପିକ୍ ଯାହା ବି ଅଛି, ତ ସବୁ ଜିନିଷ ଗୋଟେରେ ପ୍ରାକ୍ଟିସ୍ ସେଟ୍ରେ ପାଇଯିବ, ଯେଉଁଟା ତୁମ ଲାଇଭ୍ କ୍ଲାସେସ୍ ରହିବ। କ'ଣ ରହିବ? ଲାଇଭ୍, ଯେଉଁ ତୁମେ ଲାଇଭ୍ କ୍ଲାସେସ୍ କରିପାରିବ। ତା ସାଙ୍ଗେ ସେକେଣ୍ଡରେ କ'ଣ ରହିବ? ତୁମମାନଙ୍କୁ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିବ। 20ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, ଯେଉଁଟା ରିଲେଟେଡ୍ ରହିବ କାହା ପାଇଁ? ଯେଉଁଟା ରିଲେଟେଡ୍ ରହିବ ତୁମର ମେନ୍ସ ଏକ୍ଜାମ୍ ପାଇଁ, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ତୁମେ ଯାଇକି ଜଏନ୍ କରିପାରିବ, ତା ସାଙ୍ଗେ ପ୍ରିପାରେସନ୍ ଜାରି କରିପାରିବ, କାହିଁକିନା ଅଲରେଡ଼ି ଆମର କ୍ଲାସେସ୍ ଗୁଡ଼ାକ ଷ୍ଟାର୍ଟ ହେଇସାରିଲାଣି, ତ ବହୁତ ଆଗକୁ ପଡ଼ିଗଲାଣି, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ତୁମେ ଯାଇକି ଜଏନ୍ କରିପାରିବ, ଠିକ୍ ଅଛି? ଚାଲ ତେବେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The average age of 10 students and their teacher is 20 years. If the teacher's age is excluded, their average age reduced by 2 years. What is the teacher's age? ତାମାନେ ସେ କ'ଣ କହୁଛି? The average age of 10 student and their teacher. ତାମାନେ 10ଟା ଷ୍ଟୁଡେଣ୍ଟସ୍ ଆଉ ଟିଚରକୁ ମିଶାଇଲେ ତାଙ୍କର ଏଭରେଜ୍ କେତେ ହେଉଛି? 20 ବର୍ଷ ହେଉଛି। ଯଦି ମୁଁ କହିବି ଟୋଟାଲ୍ ବାହାର କରିବି ଟିଚରକୁ ନେଇକି, ତାହେଲେ 10 ଅଛି, ଇଏ ଜଣେ ଟିଚର, ମିଶି କେତେ ହେଲେ ତାଙ୍କର ଟୋଟାଲ୍ 11। ତ 11 ଜଣଙ୍କର ଟୋଟାଲ୍ ଏଜ୍ କେତେ ହେବ? ଯଦି ଆମେ ଦେଖିବା, କେତେ ଅଛନ୍ତି? ଏଭରେଜ୍ 20 ଇୟର୍ସ ଅଛି। ତ 11 ଦୁଣେ 22, ମାନେ 220 ବର୍ଷ ହେଇଯିବ। କାହାର? ଯେତେବେଳେ ଟିଚରକୁ ଆଉ 10ଟା ଷ୍ଟୁଡେଣ୍ଟସକୁ ନେବା, ତ ତାଙ୍କର ଟୋଟାଲ୍ ଏଜ୍ ହେଇଯିବ କେତେ? 220। ସେହିପରି ସେ କ'ଣ କହୁଛି ନେକ୍ସଟ ଷ୍ଟେପ୍ରେ? If the teacher's age is excluded, ତାମାନେ ଟିଚର ଏଜ୍କୁ ଆଉ ଏକ୍ସକ୍ଲୁଡ଼ କରିବା ନାହିଁ, ମାନେ ତାକୁ ଆଉ ନେବାର ନାହିଁ। ଯଦି ନ ନେବା, ତ ଷ୍ଟୁଡେଣ୍ଟ ସଂଖ୍ୟା କେତେ ଅଛନ୍ତି? 10 ଅଛନ୍ତି। ଯେତେବେଳେ ଆମେ ଏକ୍ସକ୍ଲୁଡ଼ କରୁଛୁ ଟିଚର ଏଜ୍କୁ, ତାମାନେ ସେ କ'ଣ ହେଉଛି? Their average age reduce by 2 year. ତାହେଲେ 2 ବର୍ଷ ସେଟା କମିଯାଉଛି। 2 ବର୍ଷ କମିଲେ କେତେ ହେଇଯିବ? ଆଗରୁ ଥିଲା 20 ବର୍ଷ, ଏବେ କମିଲା ମାନେ କେତେ ଆସିବ? 18 ଆସିଯିବ। ଆଗରୁ ଥିଲା 20। ଯେତେବେଳେ ଟିଚରର ଏଜ୍କୁ ଆମେ ଏକ୍ସକ୍ଲୁଡ଼ କରେ ନାହିଁ ବା କ'ଣ ଏକ୍ସକ୍ଲୁଡ଼ କ'ଣ ଟିଚର ଏଜ୍ is ଏକ୍ସକ୍ଲୁଡେଡ଼, ମାନେ ବାହାର କରିଦେଲେ, ଲିଭ୍ କରିଦେଲେ, ତ ସେତେବେଳେ ସେ କ'ଣ ହେଇଯାଉଛି? ରିଡ୍ୟୁସ୍ ବାଇ 2 ଇୟର୍, 2 ବର୍ଷ ସେ କ'ଣ ହେଇଛି? କମିଯାଉଛି। ଅର୍ଥାତ୍ ଆଗରୁ ଥିଲା 20 ବର୍ଷ, ଏବେ ଆସିଲା 18 ହେଇଗଲା। ତ ଯଦି ୟାକୁ ମଲ୍ଟିପ୍ଲାଏ କର, କେତେ ଆସିବ? 180 ହେଇଯିବ। ତ ସେ କ'ଣ ପଚାରିଛି? What is the teacher age? ତ ଟିଚର ଏଜ୍ କେତେ ପଚାରୁଛି। ଯଦି ମାଇନସ୍ କଥା ଟିଚର ଏଜ୍ ପାଇଯିବା, ତ 0 ଆସିଲା, 22ରୁ 8 ଗଲେ 40, ଠିକ୍ ଅଛି? ତ ଆନ୍ସର୍ କେତେ ଆସିବ? 40 ଇୟର୍ସ। ତାର ଟିଚର ଏଜ୍ କେତେ ଆସିବ? 40 ଇୟର୍ସ ଆସିଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If 4a equal to 5b equal to 6c, then find a is to b is to c. ତାମାନେ ତୁମକୁ ଇକ୍ୱାଲ୍ ଅନୁସାରେ ଦେଇଛି ଏ ବି ସିର ଭ୍ୟାଲୁ, ଆଉ ପଚାରିଛି a is to b is to c। ତ ମୁଁ ଫାର୍ଷ୍ଟ କହିପାରିବି a is to b is to c। ଯେତେବେଳେ ଏଇ ଟାଇପ୍ର ଇକ୍ୱାଲ୍ ତୁମକୁ ଦେଉଛି, ତୁମକୁ କ'ଣ କରିବାର ଅଛି? 4, 5 ଆଉ 6 ଯେଉଁ ନମ୍ବର ଗୁଡ଼ା ଦେଇଛି, ତାଙ୍କର LCM କାଢ଼ିବାର ଅଛି। ତ ମୁଁ କହିବି LCM of, ମୁଁ ଲେଖିଦେଉଛି LCM of 4 comma 5 comma 6। ତ ଇଏ କେତେ ଆସିଯିବ? 6 ଆସିଲା, ଗୋଟେ 2 ଆସିବ, 6 ଦୁଣେ 12, ପଞ୍ଚା 60। ତ କେତେ ଆସିଯିବ? 60 ତୁମର ଆସିବ। କ'ଣ LCM ଆସିଯିବ। ଯଦି 60 LCM ହେଉଛି, ଆଚ୍ଛା ମୋତେ କହିଲ, 60କୁ ଦେଖ, 4ରେ ମୁଁ କେତେ ମଲ୍ଟିପ୍ଲାଏ କରିବି 60 ହେବ? କେବ 15 ଚଉ 60 is two. ସେହିପରି 5ରେ କେତେ ମଲ୍ଟିପ୍ଲାଏ କଲେ 60 ହେବ? 12 ପଞ୍ଚା 60। ସେହିପରି 6ରେ କେତେ ମଲ୍ଟିପ୍ଲାଏ କଲେ 60 ହେବ? 10। ତ ଆନ୍ସର୍ କେତେ ଆସିଗଲା ଆମର? 15 is to 12 is to 10 ଆସିଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ଏ ଅନୁପାତ ବି ଅନୁପାତ ସିର ଭ୍ୟାଲୁ କେତେ ଆସିବ? 15 ଅନୁପାତ 12 ଅନୁପାତ 10 ଆସିବ ରାଇଟ୍ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? A started a business with an investment of 2500. 7 months later, B join with A as a partner. After a year, the profit are divided into the ratio 3:4. How much did B contribute? ତାହେଲେ ସେ କ'ଣ କହୁଛି? ଏ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି ୱିଥ୍ ଇନଭେଷ୍ଟମେଣ୍ଟ ଅଫ୍, ମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କଲା, ଯେଉଁଠି ଇନଭେଷ୍ଟମେଣ୍ଟ କଲା କେତେ ଏ? 2500 ଟଙ୍କା, ଠିକ୍ ଅଛି? 7 ମନ୍ଥ ଲେଟର୍, 7 ମାସ ପରେ ସେ କ'ଣ ହେଉଛି? B join with A as a partner. ତାମାନେ ଏ ସାଙ୍ଗରେ ସେ ଜଏନ୍ କରୁଛି ବି ପାର୍ଟନର ଅନୁସାରେ, ସହଭାଗୀ ଅନୁସାରେ। ଆଫ୍ଟର ଏ ଇୟର୍, ମାନେ ଗୋଟେ ବର୍ଷ ପରେ, the profit are divided into two parts, କ'ଣ? 3:4। ତ ରେସିଓ ଅନୁସାରେ କେତେ ହେଲେ? 3:4, ମାନେ ଏ ପାଉଛି ତିନି ଭାଗ, ବି ପାଉଛି ଚାରି ଭାଗ। How much did B contribute? ତାମାନେ ବି କେତେ ପାଉଛି? ଯଦି ମୁଁ ଫାର୍ଷ୍ଟ ଚେକ୍ କରିବି, ଏ କରୁଛି କେତେ ଟଙ୍କା? 2500 ଟଙ୍କା। କେତେ ମାସ ପାଇଁ? ଗୋଟେ ବର୍ଷ ପାଇଁ, ମାନେ 12 ମାସ ଆସିଯିବ।
ସେହିପରି ବି କ'ଣ କରୁଛି? ସେ ବି ଇନଭେଷ୍ଟମେଣ୍ଟ କରୁଛି। କେତେ କରୁଛି ଆମକୁ ଜଣା ନାହିଁ, ତାକୁ ଏକ୍ସ ନେଇଯାଅ। ଏକ୍ସ ଟଙ୍କା ଇନଭେଷ୍ଟମେଣ୍ଟ କରୁଛି। କେତେ ମାସ ପରେ? 7 ମାସ ପରେ। ମାନେ ଇନଭେଷ୍ଟମେଣ୍ଟ କେତେ ଗଲା? ସେ 5 ମାସ ପାଇଁ କରିଛି। 7 ମାସ ତ ଅଲରେଡ଼ି ସେ ପଡ଼ିଗଲା, ତାପରେ ସେ ଇନଭେଷ୍ଟ କରିଛି, ଅର୍ଥାତ୍ ସେ 5 ମାସ ପାଇଁ ଇନଭେଷ୍ଟ କରିଛି। ଯେତେବେଳେ ସେମାନେ ଏମାନଙ୍କର ରେସିଓ ଆସୁଛି, କେତେ ହେଇଯାଉଛି? ସେ 3:4 ହେଇଯାଉଛି, 3/4 ହେଇଯାଉଛି। ବୁଝିପାରିଲ ତ? ସେ ଅନୁସାରେ ବାହାର କର। 5ରେ କାଟିଲେ କେତେ ଆସିବ? 5 ପଞ୍ଚା 25, ଦୁଇଟା ଶୂନ। ଠିକ୍ ଅଛି। 3ରେ କାଟ, 3 ଚଉ 12 ଆସିଲା। ଆଉ ତାର କିଏ କଟୁଛି? ଆଉ କଟିବେନି। ତ ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? 416, 5 20, 20 ଦୁଣେ କେତେ ଆସିଲା? 80। ତ 80ରେ କେତେଟା ଶୂନ ବସିବ? ଦୁଇଟା ଶୂନ। ତାମାନେ 8000 ଟଙ୍କା କିଏ ଇନଭେଷ୍ଟ କରିଛି? ବି କରିଛି। ଆଉ ଏକ୍ସଟା ହେଉଛି ବିର ଆମାଉଣ୍ଟଟା ବା ଇନଭେଷ୍ଟମେଣ୍ଟଟା। ତ ବିର କଣ୍ଟ୍ରିବ୍ୟୁଟ୍ କେତେ ଟଙ୍କା ଆସୁଛି? 8000 ଟଙ୍କା ହେଇଯାଉଛି। ବୁଝିପାରିଲ ସମସ୍ତେ କେମିତି ଥିଲା? ତ ଯେତେବେଳେ ଟଙ୍କା ପଚାରି ତୁମେ ୟାକରେ କରିପାରିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? A watch is sold for Rs 770 at a loss of 30%. For how much should it be sold to gain 20%? ତାମାନେ ଗୋଟେ ୱାଚ୍କୁ ବିକ୍ରି କରାଯାଇଛି କେତେ? 770 ଟଙ୍କାରେ, ଯେତେବେଳେ କି 30% ଲସ୍ ହେଉଛି। କିନ୍ତୁ ସେ କହୁଛି, how much should it be sold to gain 20%? ମାନେ କେତେ ଟଙ୍କାରେ ତାକୁ ବିକ୍ରି କରିବା ଯେ କି ଆମର 20% ପ୍ରଫିଟ୍ ହେବ। ତାମାନେ ଆମକୁ କଷ୍ଟ ପ୍ରାଇସ୍ ଦରକାର ଅଛି। ତ କଷ୍ଟ ପ୍ରାଇସ୍ କେମିତି ପାଇବା? 720 ଟଙ୍କାରେ ସେ ବିକ୍ରି କରିଦେଇଛି। କେତେ ପରସେଣ୍ଟ ଲସ୍ରେ? 30% ଲସ୍ରେ। ତାମାନେ 100% ଥିଲା, 100% ଆମର କଷ୍ଟ ପ୍ରାଇସ୍ ଅନୁସାରେ ପାଇଯିବା। କେତେ ପରସେଣ୍ଟ ଲସ୍ ହେଲା? 30% ମାନେ 70ର। ଠିକ୍ ଅଛି। ଇଣ୍ଟୁ ଆମକୁ କେତେ ପ୍ରଫିଟ୍ କରିବାର ଅଛି, ଗେନ୍ କରିବାର ଅଛି? 20% ଗେନ୍ କରିବାର ଅଛି, ମାନେ 100 20% ଗେନ୍ କରିବାର ଅଛି, ଅର୍ଥାତ୍ 120%। 120% ଲେଖିପାରିବା ବା 120 ବାଇ 100 ଲେଖିଦିଅ। 120 ବାଇ 100। ଆମକୁ ପରସେଣ୍ଟେଜ୍ ପାଇବା ପାଇଁ 120 ବାଇ 100 କିମ୍ବା ତ ପରସେଣ୍ଟେଜ୍ କରି କାଟି ବି ଦେଇପାରିବ। ଠିକ୍ ଅଛି। ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା ଏ ସାଙ୍ଗରେ, ଗୋଟେ ଶୂନ ୟା ସାଙ୍ଗେ କାଟ। ଦେଖ, 7 ସତା, ସରି, 11 ସତା 77, 11 ଆସିଗଲା। ଆଉ କିଏ ଅଛି? ଆଉ ତ କଟିବାନି। 12କୁ, ସରି, 120କୁ 11 ମଲ୍ଟିପ୍ଲାଏ କର। ଯଦି ମୁଁ ମଲ୍ଟିପ୍ଲାଏ କରିବି 132, ଇଏ ଗୋଟେ ଶୂନ ବସିଯିବ। ତାହେଲେ କେତେ ଟଙ୍କା ଅଛି ତାର? ବିକ୍ରି ମୂଲ୍ୟ କେତେ ହେଇଯିବ ଯେତେବେଳେ କି 20% ଗେନ୍ ହେବ? 1320 ଟଙ୍କା ଯଦି ସେ ବିକ୍ରି କରିବ, ତାମାନେ ତାର 20% ପ୍ରଫିଟ୍ ହେଇଯିବ। ଠିକ୍ ଅଛି, ବୁଝିପାରିଲ? ଅପସନ୍ କେଉଁଟା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? ସେ କହୁଛି, A can finish a work in 18 days. B is twice as efficient of A as A. If they work together, in how many days the work will be completed? ତାମାନେ ସେ କହୁଛି ଏ କେତେ ଦିନ କାମ କରୁଛି? ଏ କରୁଛି 18 ଦିନ, ଗୋଟେ କାମକୁ 18 ଦିନ ଲାଗୁଛି। ବି କେତେ କରୁଛି? ଏଫିସିଏନ୍ସି ଅଫ୍ କ'ଣ କହୁଛି? Efficiency of two A, B is twice efficiency of A. ଏର କାର୍ଯ୍ୟଦକ୍ଷତାର ଦୁଇ ଗୁଣା ସେ କରୁଛି। ମାନେ ଯଦି ଏ 18 ଦିନ ସାରୁଛି, ମାନେ ଏ ସାରୁଥିବ 9 ଦିନରେ। 9 ଦୁଣେ 18, ଦୁଇ ଗୁଣା ତାର ହେଲା କି ନା ତାର? ଇଏ ଏଇଟା କ'ଣ ଦିନଟା କମିଯିବ ତାର। ଯଦି ମୁଁ ଏମାନଙ୍କର ଏଲସିଏମ୍ କାଢ଼ିବି, କେତେ ଆସିବ? 18। ତ ଏବେ ଏଲସିଏମ୍ ଏଫିସିଏନ୍ସି ମୁଁ ଚେକ୍ କରିବି। 9 ଦୁଣେ 18। ଆଉ ଏ ହେଉଛି ଏଫିସିଏନ୍ସି, ୟା ଦେଖ ଗୋଟେ ଥିବ। ଯେତେବେଳେ ଏର 1 ରହୁଛି, ତାର ଏଫିସିଏନ୍ସି ବିର କେତେ ରହୁଛି? 2 ରହୁଛି। ତ ମୁଁ କହିବି ଏର ଏଫିସିଏନ୍ସି 1 ରହିଲା, ବିର ଏଫିସିଏନ୍ସି 2 ରହିଲା, କାରଣ ଟ୍ୱାଇସ୍ ଏଫିସିଏନ୍ସି ଆଜ୍ ଏ। ତାହେଲେ ଏ ଠାରୁ ବିର ଏଫିସିଏନ୍ସି ଅଛି ଦୁଇ ଗୁଣା। ତ ମୁଁ କହିବି ଟୋଟାଲ୍ କେତେଟା କାମ ଅଛି? 18ଟା କାମ ଅଛି। କେତେ ଦିନ ସାରେ ମିଶିକି? ଯଦି ମୁଁ କହିବି A plus B equal to total ଅଛି 18 ଦିନ, ସରି, 18ଟା କାମ ଅଛି। ତ ମୁଁ କହିବି 2 ପ୍ଲସ୍ 1 ଏଫିସିଏନ୍ସି ତାଙ୍କ କେତେ ଆସିବ? 18। ତ ଯଦି ଦୁଇ ଏକ କେତେ ହେଲା? 2 ପ୍ଲସ୍ 1 3 ଗଲା, 3 ସାଙ୍ଗେ କାଟିଲେ ଯଦି 6, ତାମାନେ 6 ଦିନ ତାଙ୍କୁ ଲାଗିଯିବ। ଯଦି ଉଭୟ ମିଶି କାମ କରିବେ, ତାପରେ 6 ଦିନ ତାଙ୍କୁ କାମଟିକୁ ସାରିବା ପାଇଁ ଲାଗିଯିବ। ତ ଆନ୍ସର୍ ଆସିବ 6 ଡେଜ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସ୍ପେଶିଆଲ ଡିଫେନ୍ସ ପାଇଁ, ତାଙ୍କ ପାଇଁ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ତ ସୈନିକ ବ୍ୟାଚ୍ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ରହୁଛି, ଯେମିତି ଏକ୍ସାଇଜ୍ କନଷ୍ଟେବଲ ହେଲା, ଦିଲ୍ଲୀ କନଷ୍ଟେବଲ ହେଲା, ଜେଲ୍ ୱାର୍ଡର ହେଲା, ଏକ୍ସାଇଜ୍ କନଷ୍ଟେବଲ ହେଲା, ଯେତେ ବି ଆମର ଡିଫେନ୍ସ କ୍ୟାଟେଗୋରୀ, SSC ଜିଡିଠୁ ନେଇକି ଯେତେ ବି ଡିଫେନ୍ସ କ୍ୟାଟେଗୋରୀ, ସମସ୍ତ ଜିନିଷ ଗୋଟେ ବ୍ୟାଚ୍ରେ ହିଁ ପାଇବ, ଯେ ହେଉଛି ସୈନିକ ବ୍ୟାଚ୍। ଆଉ ଏଇଠି ତୁମମାନଙ୍କୁ କମ୍ପ୍ଲିଟଲି ଫାଉଣ୍ଡେସନ୍ କୋର୍ସ ପଢ଼ାଯାଉଛି। କ'ଣ ପଢ଼ାଯାଉଛି? Completely foundation course. ଏଇଟା ତୁମେ ପାଇପାରିବ ଲାଇଭ୍ ସାଙ୍ଗେ ରେକର୍ଡେଡ଼ ଫର୍ମାଟ୍ରେ ପାଇବାର ମାତ୍ର କେତେ ଟଙ୍କାରେ? ମାତ୍ର ବହୁତ କମ୍ ପ୍ରାଇସ୍ ରଖାହେଇଛି, 512 ଟଙ୍କାରେ। ୟାର ଭ୍ୟାଲିଡ଼ିଟି ତୁମକୁ ମିଳିଯିବ 2 ବର୍ଷ ପର୍ଯ୍ୟନ୍ତ। ତୁମେ ପ୍ରିପାରେସନ୍ ଜାରି କରିପାରିବ, 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପଢ଼ିପାରିବ। ଠିକ୍ ଅଛି, ଯେତେ ବି ଡାଉଟ୍ ଥିବ ସବୁ ଠିକ୍ କ୍ଲିୟର ହେଇପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? A cistern is normally filled in 6 hour. ଯଦି ନର୍ମାଲି ଆମେ ଦେଖିବା, ଗୋଟେ ସିଷ୍ଟର୍ନଟା ବା ଟାଙ୍କିଟାକ ଫିଲ୍ଅପ୍ ହେବା ପାଇଁ କେତେ ଘଣ୍ଟା ଲାଗୁଛି? 6 ଘଣ୍ଟା ତାକୁ ଲାଗିଯାଏ। ଠିକ୍ ଅଛି, ଫିଲ୍ଅପ୍ ହେବା ପାଇଁ ହେଉଛି ଫିଲ୍ ହେବା ପାଇଁ 6 ଘଣ୍ଟା ଲାଗୁଛି। But It take 3 hour longer to fill because of leakage at its bottom. କିନ୍ତୁ ତାର ବଟମ୍ରେ କ'ଣ ଅଛି? ଲିକେଜ୍ ପ୍ରୋବ୍ଲେମ୍ ଅଛି। ମନେକର ଏଇଟା ଗୋଟେ ଟ୍ୟାଙ୍କି ଅଛି, ଟ୍ୟାଙ୍କିର ଏଠି କ'ଣ ଅଛି? ଗୋଟେ ଲିକେଜ୍ ପ୍ରୋବ୍ଲେମ୍ ଅଛି, ପାଣିଟା ପାର ହେଇଯାଉଛି। ଯେତେବେଳେ ଲିକେଜ୍ ପ୍ରୋବ୍ଲେମ୍ ରହୁଛି, ତାକୁ କେତେ ଘଣ୍ଟା ଲାଗୁଛି? 3 ଘଣ୍ଟା। କ'ଣ 3 ଘଣ୍ଟା longer to fill because of leakage, 3 ଘଣ୍ଟା ଅଧିକ ଲାଗିଯାଉଛି। ମାନେ ଆଗରୁ ତାକୁ ଲାଗୁଥିଲା 6 ଘଣ୍ଟା, ଏବେ ଲାଗିଗଲା ଅଧିକା 3 ଘଣ୍ଟା। ମାନେ ଟୋଟାଲ୍ କେତେ ଘଣ୍ଟା ଲାଗୁଛି? 9 ଘଣ୍ଟା ଲାଗିଯାଉଛି। ଟୋଟାଲ୍ ଲାଗୁଛି 9 ଘଣ୍ଟା ଲାଗିଯାଉଛି। କେତେବେଳେ? ଯେତେବେଳେ ଲିକେଜ୍ ପ୍ରୋବ୍ଲେମ୍ ଅଛି। If the cistern is full, ମନେକର ସିଷ୍ଟର୍ନଟା ପୁରା ଫୁଲ୍ ହେଇଗଲା, ତାକୁ ଏମ୍ଟି କରିବା ପାଇଁ ତାକୁ କ'ଣ ଲାଗିବ? ଏମ୍ଟି କରିବା ପାଇଁ କେତେ ସମୟ ଲାଗିବ କହୁଛି। ତ ମୁଁ କହିପାରିବି ଫାର୍ଷ୍ଟରେ କେତେ ଲାଗୁଥିଲା? ଫାର୍ଷ୍ଟରେ ସେ ଫିଲ୍ କରୁଥିଲା 6ରେ, ଯେତେବେଳେ ଲିକେଜ୍ ପ୍ରୋବ୍ଲେମ୍ ଆସିଲା କେତେ ହେଲା? 9ରେ। ଯଦି ଏମାନଙ୍କର ମୁଁ LCM ଦେଖିବି, ଇଏ ଫିଲ୍ କରୁଛି, ତା ସାଙ୍ଗେ ଏମ୍ଟି କରୁଛି ମିଶିକି, ତ ସେ ଅନୁସାରେ କେତେ ଆସିବ? 18 ତାଙ୍କର LCM ଆସିଯିବ। 6 ତିରି 18, 9 ଦୁଣେ 18। ତାହେଲେ ମୁଁ କହିବି 6 ତିରି 18, 9 ଦୁଣେ 18, ମାନେ 3 ଫିଲ୍ଅପ୍ କରୁଥିଲା ବେଳେ 2 ତାକୁ ଖାଲି କରିଦେଉଛି। କ'ଣ କରୁଛି? ଟୋଟାଲ୍ 18ଟା ଫିଲ୍ଅପ୍ କରିବାର ଅଛି। କେତେ? ଟୋଟାଲ୍ 18 ଫିଲ୍ଅପ୍ କରିବାର ଅଛି। ଯେତେବେଳେ ଫାର୍ଷ୍ଟଟା କ'ଣ କରୁଛି? ଫିଲ୍ଅପ୍ କରୁଛି, 3 ଫିଲ୍ଅପ୍ କରୁଛି, ସେତେବେଳେ କିନ୍ତୁ 2 ଖାଲି କରିଦେଉଛି। ପ୍ରତ୍ୟେକ ଟାଇମ୍ରେ 3 ଫିଲ୍ଅପ୍ କରୁଛି, 2 ଖାଲି କରୁଛି, 3 ଫିଲ୍ଅପ୍ କରୁଛି, 2 ଖାଲି କରୁଛି। ସେପରି 18ଟା ଟୋଟାଲ୍ ଅଛି, ତାକୁ କରିବା ପାଇଁ କେତେ ଲାଗିବ? ତ ମୁଁ କହିବି 3ରୁ ଯଦି 2 ମାର୍କ କରୁଛ 1, ତ ତାକୁ ଲାଗିଯିବ 18। ଟୋଟାଲ୍ 18 ଅଛି, ତ 18 ବାଇ 1 ଯେ କେତେ? 18 ଘଣ୍ଟା ହିଁ ତାକୁ ଲାଗିଯିବ। କେତେ ଲାଗିଯିବ? 18 ଘଣ୍ଟା। ଯଦି 1 ପାଇଲେ 18 ଘଣ୍ଟା, 2 ପାଇଲେ ଡିଭାଇଡ଼ କରିଦେଲେ 9 ଘଣ୍ଟା, 3 କଲେ 6 ଘଣ୍ଟା, ସେ ଅନୁସାରେ ବାହାର କରିପାରିବ। ବୁଝିପାରିଲ? ତ ଆନ୍ସର୍ କେଉଁଟା ଆସିବ? 18 ଘଣ୍ଟା ତାକୁ ଲାଗିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? A 150 meter long train passes a bridge at rate 90 kilometer per hour in 20 second. What is the length of the bridge is? ତାର ବ୍ରିଜ୍ର ଲେନ୍ଥ ସେ କେତେ ପଚାରିଛି। ତାହେଲେ ମୁଁ କହିପାରିବି ବ୍ରିଜ୍ର ଲେନ୍ଥକୁ ସେ କ୍ରସ୍ କରିବ। ତାମାନେ ଇଏ ଟ୍ରେନ୍ର ଲେନ୍ଥ, ଇଏ ହେଉଛି ଟ୍ରେନ୍ର ଲେନ୍ଥ, ଇଏ ମନେକର ବ୍ରିଜ୍ ଅଛି ଏ ପର୍ଯ୍ୟନ୍ତ। ତ ବ୍ରିଜ୍ର ଲେନ୍ଥ ଆଉ ଟ୍ରେନ୍ର ଲେନ୍ଥ ଯେତେବେଳେ କ୍ରସ୍ ହେଉଛି, ସେତେବେଳେ ସେ କ'ଣ ହେଉଛି? 90 କିଲୋମିଟର ପ୍ରତି ଘଣ୍ଟାରେ ଗଲା ପରେ ଯାଇକି 20 ସେକେଣ୍ଡରେ ତାକୁ କ୍ରସ୍ କରୁଛି। ତାମାନେ ଏଇ ଜାଗାରେ ଟ୍ରେନ୍ ନିଜର ଲେନ୍ଥକୁ ବି କ୍ରସ୍ କରୁଛି, ତା ସାଙ୍ଗରେ କ'ଣ ତା ବ୍ରିଜ୍ର ବି ଲେନ୍ଥକୁ କ୍ରସ୍ କରୁଛି, ହେଲେ ଯାଇକି ତାକୁ 90 କିଲୋମିଟର ପ୍ରତି ଘଣ୍ଟାରେ 20 ସେକେଣ୍ଡରେ କ୍ରସ୍ କରିପାରୁଛି। ତ ଏଇ ଜାଗାରେ ଯଦି ମୁଁ ବାହାର କରିବି, କ'ଣ ବାହାର କରିବି? ମୋତେ ଡିଷ୍ଟାନ୍ସ ଦରକାର ଅଛି, ଟୋଟାଲ୍ ଡିଷ୍ଟାନ୍ସ। ଯଦି ମୁଁ ଟୋଟାଲ୍ ଡିଷ୍ଟାନ୍ସ ଦେଖିବି, ତ ଡିଷ୍ଟାନ୍ସ ଇକ୍ୱାଲ୍ କ'ଣ ହେଇଯିବ? Speed into time. Speed କେତେ ଲାଗୁଛି? 90। ଦେଖ, 90 କିଲୋମିଟର ପ୍ରତି ଘଣ୍ଟା ଦେଇଛି, ଇଏ ସେକେଣ୍ଡ ଦେଇଛି। ତ 90 କିଲୋମିଟର ପ୍ରତି ଘଣ୍ଟାକୁ ଯଦି ତୁମେ ମିଟର ପର ସେକେଣ୍ଡ କନଭର୍ଟ କରିବ, କେତେ ଆସିବ? 5 ବାଇ 18ରେ ମଲ୍ଟିପ୍ଲାଏ କରିବ। କେତେ ସମୟ ଲାଗୁଛି? ଟାଇମ୍ ହେଉଛି 20। ଇଏ ହେଲା ତାର ସ୍ପିଡ଼ଟା, ଇଏ ହେଲା 20 ତାର କ'ଣ ଟାଇମ୍ଟା। ତ ୟାକୁ କାଟ, 18 ପଞ୍ଚା କେତେ ଆସିବ? 90। 5 ପଞ୍ଚା 25, ଦୁଣେ 50, ମାନେ 500 ମିଟର ଆସିଯିବ। ତ 500 ମିଟରଟା କ'ଣଟା? ଟୋଟାଲ୍ ଡିଷ୍ଟାନ୍ସଟା। କିନ୍ତୁ ଏଇ ଜାଗାରେ 500ରେ କ'ଣ ଇନକ୍ଲୁଡ଼ ଅଛି? ଟ୍ରେନ୍ର ବି ଲେନ୍ଥ ଇନକ୍ଲୁଡ଼ ଅଛି, ତା ସାଙ୍ଗେ ବ୍ରିଜ୍ର ବି ଲେନ୍ଥ ଅଛି। ଯଦି ମୋତେ ଖାଲି ନର୍ମାଲି ଦରକାର ଅଛି, ବ୍ରିଜ୍ର ଲେନ୍ଥ ଦରକାର ଅଛି, ତ ମୋତେ କୁହ ଟ୍ରେନ୍ର ଲେନ୍ଥଟା କ'ଣ କରିବା? ତାକୁ ମାଇନସ୍ କରିଦେବା, ଡିଫରେନ୍ସ ବାହାର କରିଦେବା। ଅର୍ଥାତ୍ ମୁଁ କହିବି ଇଏ ଆସିଯିବ କାହାର? ବ୍ରିଜ୍ର length. Length of bridge equal to କେତେ ଆସିଯିବ? 15, sorry, 500 minus 150, ଟ୍ରେନ୍ରକୁ ମାଇନସ୍ କରୁଛି। ଇଏ ଟୋଟାଲ୍ ଡିଷ୍ଟାନ୍ସ ମାଇନସ୍ ଟ୍ରେନ୍ର ଲେନ୍ଥ ଇକ୍ୱାଲ୍ କେତେ ଆସିବ? 350। ତ 350 ମିଟର କ'ଣ ଆସିଯିବ? ଏ ବ୍ରିଜ୍ର ଲେନ୍ଥଟା 350 ଆସିଯିବ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତ ଆନ୍ସର୍ ଆସିବ 350, right answer option B ହେଇଯିବ। କେବଳ ବ୍ରିଜ୍ର, ଯଦି ଟୋଟାଲ୍ ପଚାରିଥାନ୍ତା 500 ମିଟର। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? A boatman can row 36 kilometer in downstream in 4 hour. If the speed of the current is 3 kilometer per hour, then find in what time will he able to cover 6 kilometer upstream. ତ ଅପଷ୍ଟ୍ରିମ୍ରେ 6 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ସମୟ ଲାଗିବ ସେ ପଚାରିଛି। ତାମାନେ ଗୋଟେ ଲୋକ କ'ଣ କରୁଛି? ଗୋଟେ ଲୋକ ସେ କ'ଣ କରୁଛି? ଯାତ୍ରା କରୁଛି ଡାଉନଷ୍ଟ୍ରିମ୍ରେ। ଡାଉନଷ୍ଟ୍ରିମ୍ ମାନେ କ'ଣ? ଅନୁକୂଳରେ। ଅନୁକୂଳ ଯାଉଛି କେତେ? 4 ଘଣ୍ଟାରେ 36 କିଲୋମିଟର। ତ ଯଦି 4 ଘଣ୍ଟାରେ 36 କିଲୋମିଟର ଯାଉଛି, ହେଉଛି ଡାଉନଷ୍ଟ୍ରିମ୍ରେ, ତ ମୋତେ କୁହ 1 ଘଣ୍ଟାରେ କେତେ ଯାଉଥିବ? ତ ଗୋଟେ ଘଣ୍ଟାରେ ଯିବ ସିଏ କେତେ? 36 ବାଇ 4 ମାନେ 9 କିଲୋ, ସରି, 9 ଚ 36, ହଁ, 9 କିଲୋମିଟର ସେ ଯାଉଥିବ। ତାହେଲେ ଗୋଟେ ଘଣ୍ଟାରେ 9 କିଲୋମିଟର ଯାଉଥିବ କେଉଁଠି? ଡାଉନଷ୍ଟ୍ରିମ୍ରେ। ତ ଆମକୁ ଅପଷ୍ଟ୍ରିମ୍ରେ କେତେ ଘଣ୍ଟା ପଚାରିଛି 6 କିଲୋମିଟର ଯିବା ପାଇଁ। ତ ମୁଁ କହିପାରିବି ଷ୍ଟିଲ୍ ୱାଟର, ଦେଖ, କରେଣ୍ଟର ସ୍ପିଡ଼ ତୁମକୁ ଦେଇଦେଇଛି। ମୋତେ କୁହ, ଯେତେବେଳେ ଆମେ ଷ୍ଟିଲ୍ ୱାଟର ବାହାର କରୁ, ଷ୍ଟିଲ୍ ୱାଟର କ'ଣ ହୁଏ? ଷ୍ଟିଲ୍ ୱାଟର ସ୍ପିଡ଼ କେତେ ହେଇଯିବ? ଷ୍ଟିଲ୍ ୱାଟର ସ୍ପିଡ଼ କେତେ ହେଇଯିବ? 9 ତ ଯାଉଛି ଡାଉନ୍ ଷ୍ଟ୍ରିମ୍ରେ। ଷ୍ଟିଲ୍ ୱାଟର ମାନେ କ'ଣ? କରେଣ୍ଟର ସ୍ପିଡ଼ ଯଦି ମାଇନସ୍ କରିଦେବା, ହେଲେ ଆମେ ଷ୍ଟିଲ୍ ୱାଟର ବା ସ୍ଥିର ଜଳ ପାଇପାରିବା। ତ 9 କିଲୋମିଟର ଯଦି 3 କିଲୋମିଟରକୁ ମାଇନସ୍ କରିଦେବା, କରେଣ୍ଟର ସ୍ପିଡ଼କୁ ମାଇନସ୍ କରିଦେବା, ତ 3 ମାଇନସ୍ କର, ତ 6 କିଲୋମିଟର କ'ଣ ହେଇଯିବ? ଇଏ ହେଉଛି ଆମର ଷ୍ଟିଲ୍ ୱାଟରରେ। ତ ଷ୍ଟିଲ୍ ୱାଟର କେତେ ରହିଗଲା ଆମର? 6 କିଲୋମିଟର ପ୍ରତି ଘଣ୍ଟା। ତ 6 କିଲୋମିଟର ପ୍ରତି ଘଣ୍ଟା ରହୁଛି କେଉଁଠି? ଷ୍ଟିଲ୍ ୱାଟରରେ। ତ ସେ ଅନୁସାରେ ମୁଁ କ'ଣ ପାଇଯିବି? ଏ ଷ୍ଟିଲ୍ ୱାଟର କେମିତି ପାଇବି? ଯେତେବେଳେ ମୁଁ ମାଇନସ୍ କରିବି, ଡିଭାଇଡେଡ଼ ଟୁ କରିବି, ତାମାନେ ଇଏ କେତେ ଆସିବ? 6 କିଲୋମିଟର ରହୁଛି କେଉଁଠି ଆମର ଷ୍ଟିଲ୍ ୱାଟରରେ। 6 କିଲୋମିଟର କେଉଁଠି ଅଛି ଆମର? ଷ୍ଟିଲ୍ ୱାଟରରେ। ତ 6 କିଲୋମିଟର ଯିବା ପାଇଁ, ଠିକ୍ ଅଛି, 6 କିଲୋମିଟର ଯିବା ପାଇଁ ଯଦି ମୁଁ କ'ଣ କରିବି, 6/2 କରିବି, ତ କେତେ ପାଇବି? 3 କିଲୋମିଟର ପ୍ରତି ଘଣ୍ଟା। ଏଇଟା କେଉଁଠି ପାଇବି? ଏଇଟା ପାଇବି ଅପଷ୍ଟ୍ରିମ୍ରେ। ଅପଷ୍ଟ୍ରିମ୍ରେ ଯଦି ସ୍ପିଡ଼ ଦେଖିବି, 6 kilometer per hour। Still ୱାଟରରେ 6 kilometer, ଏଇଟା 6 କିଲୋମିଟର ଆସିଗଲା, ଠିକ୍ ଅଛି। ସେହିପରି ଅପଷ୍ଟ୍ରିମ୍ର ଯଦି ମୁଁ ଚେକ୍ କରିବି, କେତେ ଆସିବ? 6/2 ହେଲେ କେତେ ଆସିବ? 3 କିଲୋମିଟର ପ୍ରତି ଘଣ୍ଟା। ଇଏ ହେଉଛି କେଉଁଠି? ଅପଷ୍ଟ୍ରିମ୍ରେ। କିନ୍ତୁ ସେ ଯାଉଛି କେତେ? 6 କିଲୋମିଟର ଯାଉଛି। 6 କିଲୋମିଟର ଯାଉଛି, ଅର୍ଥାତ୍ କେତେ ଡିଭାଇଡ଼ କରିବ? ଡିଭାଇଡେଡ଼ ବାଇ 3, କାହିଁକିନା ଅପଷ୍ଟ୍ରିମ୍ ଯାଉଛି, 6 ଟୋଟାଲ୍ ରହୁଛି, ଡିଭାଇଡେଡ଼ ଟୁ କରିବା, ତ କେତେ ଆସିଲା? 3 କିଲୋମିଟର। ଅର୍ଥାତ୍ ମୁଁ କହିପାରିବି 6 କିଲୋମିଟର ଟୋଟାଲ୍ ଯିବ, ତ କେତେ ଲାଗୁଛି? 3 kilometer per hour। ତ 3 ଡିଭାଇଡ଼ କଲେ କେତେ ହେଉଛି? 2 ଆୱାର ତାକୁ ଲାଗିଯିବ। ତ କେତେ ଲାଗିଯିବ? 2 ଘଣ୍ଟା ତାକୁ ସମୟ ଲାଗିଯିବ। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ 2 ଘଣ୍ଟା ତାର ସମୟ ଲାଗିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Ratio of present age of Amit and Rakesh is 7:5. Amit will be 36 year old after 8 year. How old Rakesh is now? ତାମାନେ ସେ କ'ଣ କହୁଛି ବୁଝ। Ratio of present age of Amit and Rakesh, ରାକେଶର present age ଦେଇଛି ଆଉ ଅମିତର ଦେଇଛି ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ କେତେ ଅଛି ଆମର? 7:5 ଅଛି। କିନ୍ତୁ ସେ କ'ଣ କହୁଛି? Amit will 36 year after କ'ଣ ଓଲ୍ଡ ଆଫ୍ଟର 8 ଇୟର୍। 8 ବର୍ଷ ପରେ, 8 ବର୍ଷ ପରେ କେଣ ହେଉଛି? କ'ଣ 36 ଇୟର୍ କାହାର ହେଉଛି? ଅମିତର ହେଉଛି। ତ ଯଦି ମୁଁ ବାହାର କରିବି, ଇଏ ହେଉଛି Amit 8 year ago, sorry, after 8 year, after 8 year, ଠିକ୍ ଅଛି। ଆଫ୍ଟର 8 ଇୟର୍, 8 ଇୟର୍ କେତେ ହେଉଛି? 36 ହେଉଛି। ତ ଯଦି ମୁଁ ପ୍ରେଜେଣ୍ଟକୁ ଚେକ୍ କରିବି, ତ ପ୍ରେଜେଣ୍ଟ ପାଇଁ କ'ଣ ହେଇଯିବ? 8 ମାଇନସ୍ କର। ଯଦି 8କୁ ମାଇନସ୍ କରୁଛି, କେତେ ଆସିବ? 16ରୁ ଯଦି 8 ଗଲେ 8 ଆସିଗଲା, ଇଏ 2, ତ 28 ବର୍ଷ ଅଛି ବର୍ତ୍ତମାନର। କାହାର ଅଛି? ଆମର ଅଛି ଅମିତର। କିନ୍ତୁ ସେ କାହାର ପଚାରିଛି? ରାକେଶର ପଚାରିଛି। ସେଥିପାଇଁ ମୁଁ କହିବି 7 ୟୁନିଟ୍ର ଭ୍ୟାଲୁ, 7 ୟୁନିଟ୍ର ଭ୍ୟାଲୁ ଯଦି 28 ସାଙ୍ଗେ ସମାନ ହେଲା, ତ 1 ୟୁନିଟ୍ର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? ତୁମେ କହିବ 7 ଚଉ 28, 4 ଇୟର୍ ସାଙ୍ଗେ ସମାନ ଥିବ। ତ ସେ ମୋତେ କ'ଣ ପଚାରିଛି? ରାକେଶର। ତ ରାକେଶର ବୟସ କେତେ ହେଉଛି? 5। ତ 5 ଇଣ୍ଟୁ 4, ତ ଇଏ ହେଉଛି ରାକେଶର। ତ 5 ଇଣ୍ଟୁ 4 କେତେ? 20 ଇୟର୍ସ। ତ 20 ଇୟର୍ସ ଲାଗିଯିବ ତାଙ୍କ କାହାକୁ, ସରି, 20 ଇୟର୍ସ ହେଇଯିବ ରାକେଶର ବୟସ। ବୁଝିପାରୁଛ? ତ ଆନ୍ସର୍ କେତେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? A sum of money at simple interest become five times in 24 years. The rate of interest per annum. ତାମାନେ ଗୋଟେ ଆମାଉଣ୍ଟ ରହିଛି, ଯେଉଁଟାକି ପ୍ରିନ୍ସିପାଲ ଆମାଉଣ୍ଟ ରହିଛି, ଯେଉଁଟାକି କେତେ ହେଉଛି? ଫାଇଭ୍ ଟାଇମ୍ ହେଉଛି, ମାନେ 5 ଗୁଣା ହେଉଛି। କେତେ ବର୍ଷରେ? 24 ବର୍ଷରେ। ତ ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ସେ ପଚାରୁଛି। ତ ମୁଁ କହିବି ଏକ ଥିଲା ପ୍ରିନ୍ସିପାଲ ଥିଲା, ସେ କେତେ ହେଇଯାଉଛି? 5 ଗୁଣା ହେଇଯାଉଛି, ଫାଇଭ୍ ଟାଇମ୍ ହେଇଯାଉଛି। ମାନେ ଫାଇଭ୍ ଟାଇମ୍ କେତେ ହେଉଛି? 24 ବର୍ଷରେ ହେଇଯାଉଛି, 24 ଇୟର୍ରେ। ତ ଦେଖ, ଯଦି ମୁଁ ଏଠି ଫାର୍ଷ୍ଟ ଥିଲା 100%, ସେ ଗଲା 500%, ମାନେ ଫାଇଭ୍ ମାନେ 500 ହେଇଗଲା। ଯଦି ମୁଁ ୟାକୁ 100% ଧରିବି, ଇଏ କେତେ ହେଲା? 500। ତ କେତେ ବଢ଼ିଲା ଗୋଟେ, ସରି, 24 ବର୍ଷ କେତେ ବଢ଼ିଲା? ଟୋଟାଲ୍ ବଢ଼ିଲା ଚାରିର ଡିଫରେନ୍ସ, ମାନେ 400% ବଢ଼ିଲା। ତ 400% ହେଲା କି ନାହିଁ? ଫାର୍ଷ୍ଟ ଥିଲା 100 ଥିଲା, ସେ 500 ହେଇଗଲା। ତାମାନେ କେତେ ଡିଫରେନ୍ସ ରହୁଛି? 400% ରହୁଛି। ସେ 400% କେତେ ବର୍ଷରେ ହେଉଛି? 24 ବର୍ଷରେ ହେଉଛି। ତ ମୋତେ ପଚାରି ଆନୁଆଲି, ତ ଆନୁଆଲି କେତେ ହେଇଯିବ? ଆନୁଆଲି ତାର ହେଇଯିବ 400% ହେବା ପାଇଁ କେତେ ଲାଗୁଛି? 25 ବର୍ଷ। ତ ଆନୁଆଲି କେତେ ହେଉଥିବ? ଯଦି ୟାକୁ ମୁଁ କାଟୁଛି, ଦେଖ, ସରି, 24, 8ରେ କାଟ। ଯଦି 8 8 ପଞ୍ଚା 40, ଇଏ 0, ଠିକ୍ ଅଛି। ତ 8 କେତେ? 8 ତିରି 24, ଡିଭାଇଡ଼ କର, 3 1 3 ଆସିଲା, 318, 2 ବଢ଼ୁଛି, ତ 2/3% ହେଇଯିବ। ତାହେଲେ ମୁଁ କହିପାରିବି ଏକରୁ ଯେତେ ଫାଇଭ୍ ଟାଇମ୍ ହେଉଛି, ତାମାନେ ତାକୁ କେତେ ବର୍ଷ ଲାଗୁଛି? 24 ବର୍ଷ, ମାନେ ବର୍ଷ କେତେ ଲାଗୁଛି? 16 whole 2/3 year, sorry, 3% ତାକୁ ଲାଗିଯାଉଛି ବର୍ଷକୁ। ଠିକ୍ ଅଛି। ତ ଆନ୍ସର୍ କେତେ ଆସିବ? 16 whole 2/3%। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। ଏଇ କର୍ତ୍ତବ୍ୟ ବ୍ୟାଚ୍ ମାତ୍ର କେତେ ରହିବ? 1299 ଟଙ୍କାରେ ଆମର କ'ଣ କ'ଣ ପାଇଯିବ? କମ୍ବୋ ପ୍ରାଇସ୍, ମାନେ ଯେଉଁଟା କମ୍ପ୍ଲିଟ୍ ସିଲାବସ୍ ପାଇଯିବ, ପ୍ରାକ୍ଟିସ୍ ବେଚ୍ ପାଇଯିବ ଆଉ 20ଟା ଫୁଲ୍ ମକ୍ ଟେଷ୍ଟ ପାଇଯିବ। କମ୍ପ୍ଲିଟ୍ ସିଲାବସ୍ରେ ତୁମକୁ କ'ଣ ଯେତିକି ଫାଉଣ୍ଡେସନ୍ ଅଛି, ଫାଉଣ୍ଡେସନ୍ କୋର୍ସ ପୁରା କମ୍ପ୍ଲିଟଲି ପାଇଯିବ ନା। ଦେଢ଼ ବର୍ଷ ଆଗରୁ ଏ କମ୍ପ୍ଲିଟ୍ ହେଇସାରିଛି, ସେଥିପାଇଁ ତାର ପ୍ରାଇସ୍ଟା କମାଇଛି, ରିଡ୍ୟୁସ୍ କରାଇଛି। ୟାକୁ ତୁମେ ପ୍ରିପାରେସନ୍ ଜାରି କରିବା ଅପକମିଂ ଏକ୍ଜାମ୍ ପାଇଁ, ଠିକ୍ ଅଛି? ତ ଚାଲ, ସେ ଅନୁସାରେ ନେକ୍ସଟ ଏକ୍ଜାମ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି, the sum of the series 40 plus 39 plus 38 dot dot up to 11। ମାନେ ଏ ବଡ଼ରୁ ସାନକୁ ଯୋଗ କରିବା ପାଇଁ କହୁଛି। ତ ଦେଖ, ଇଏ ତ ୱାନ୍ରୁ ଷ୍ଟାର୍ଟ ହେଇନି, କେଉଁଠୁ ଷ୍ଟାର୍ଟ ହେଇଛି? 11ରୁ ଷ୍ଟାର୍ଟ ହେଇଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତୁମେ ଦେଖିବ ଏନ୍ କେତେଟା ରହୁଛି, ମାନେ ନମ୍ବର କେତେଟା ରହୁଛି, ନମ୍ବର ଅଫ୍ ସଂଖ୍ୟା, ମାନେ କେତେ ଟର୍ମ ରହୁଛି, ପଦ କେତେ ରହୁଛି। ତ ମୁଁ କହିବି ଏ ପ୍ଲସ୍, ଦେଖ, ଲାଷ୍ଟ ନମ୍ବର କେତେ ଅଛି? ଏଲ୍। ତାପରେ କେତେ ଅଛି? ଏଲ୍ ମାଇନସ୍ ଏ ବା A minus L, L minus A, L minus A plus 1 ତୁମେ କରିପାରିବ, ଠିକ୍ ଅଛି? ସେଇ ଅନୁସାରେ 40 ବିୟୋଗ 11 ଯୋଗ 1 କରିଦିଅ, ଠିକ୍ ଅଛି? ତାମାନେ କେତେ ଆସିବ? 30ଟା। ତ 30ଟା କ'ଣ ଅଛି ଆମର? ଏନ୍ ଅଛି ନା ନମ୍ବର ଅଛି। ତ 30ଟା ଆମର ନମ୍ବର ଅଛି। କେତେ? 11 ଯଦି 40କୁ କାଉଣ୍ଟ କରିବ, 30ଟା ନମ୍ବର ଅଛି। ମାନେ ଲାଷ୍ଟ ଟର୍ମରୁ ଫାର୍ଷ୍ଟ ଟର୍ମ ମାଇନସ୍ କରିକି ପ୍ଲସ୍ 1 କରିଦେବ, ବୁଝିପାରୁଛ? ତ ସେଇ ଅନୁସାରେ ଆମକୁ ସମ୍ ପଚାରିଛି। ତ ଯଦି ସମ୍ ମୁଁ ବାହାର କରିବି, ତ ସମ୍ କେତେ ଆସିଯିବ? N by 2। ଦେଖ, ଦୁଇ ପ୍ରକାର ଅଛି, ବହୁତ ସାରା ଅଛି, କିନ୍ତୁ ଆମେ ଯେଉଁଟା କରିବା ଫାର୍ଷ୍ଟ ଆଉ ଲାଷ୍ଟ ପକାଇବା। ତ ମୁଁ କହିପାରିବି ଫାର୍ଷ୍ଟର କେତେ ଅଛି, ସରି, ଲାଷ୍ଟ କେତେ ଅଛି ଆମେ ଦେଖିଲ, 40 ଅଛି। ତ 40, ଠିକ୍ ଅଛି। ଏ ପ୍ଲସ୍ ଏଲ୍ ପକାଅ, A plus L by 2। ତ ମୁଁ କହିବି L plus A plus L by 2, n into A plus L by 2 whole divided ହେଲା କି ନାହିଁ? ତ ସେ ଅନୁସାରେ ଏନ୍ କେତେ ଅଛି? 30, 30 by 2, ଏ କେତେ? 11, ଏଲ୍ କେତେ? 40, ଇକ୍ୱାଲ୍ ଟୁ, ଯଦି ୟାକୁ ମଲ୍ଟିପ୍ଲାଏ କରିବା, ଇଏ ହେଉଛି 15 ଆସିଯିବ, ଇଏ ଆସିବ କେତେ? 51। ତ 15 ଗୁଣନ 51, ତ ଗୁଣନ କଲେ କେତେ ଆସିବ? 15 ପଞ୍ଚା 75, 750, 15 ପଞ୍ଚା 75, 750, 15 ଏକ 15, ତ ମିଶାଇଲେ କେତେ ଆସୁଛି? 765 ତୁମର ରାଇଟ୍ ଆନ୍ସର୍ ଆସିଯିବ। ତ ମୁଁ କହିବି ସମ୍ ଅଫ୍ ନମ୍ବର କେତେ ଆସିଯିବ? 765, 765। ଠିକ୍ ଅଛି, ବୁଝିହେଲା ସମସ୍ତଙ୍କୁ? ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If the area of a triangle is 250 meter square and the ratio of the base and height is 4:5, then find its height. Height ର ମୂଲ୍ୟ ପଚାରିଛି। ତ ମୁଁ କହିବି ଗୋଟେ ଟ୍ରାଙ୍ଗେଲ୍ ଦେଇଛି। କ'ଣ ଦେଇଛି? ଟ୍ରାଙ୍ଗେଲ୍ ଦେଇଛି। ଆଉ ଟ୍ରାଙ୍ଗେଲ୍ର ରେସିଓ କାହା କାହାର ରେସିଓ ଦେଇଛି? ବେସ୍ ଆଉ ହାଇଟ୍ର ରେସିଓ ଦେଇଛି। ତ ତମେ ଜାଣିଥାଅ ଏରିଆର ଫର୍ମୁଲା କ'ଣ ଆସିଯାଏ। ଏରିଆର ଫର୍ମୁଲା ଟ୍ରାଙ୍ଗେଲ୍ର ହାଫ୍ ବେସ୍ ଇଣ୍ଟୁ ହାଇଟ୍। ତ ବେସ୍ ଇଣ୍ଟୁ ହାଇଟ୍ ତୁମକୁ ଦେଇଦେଇଛି କେତେ? 250 ଦେଇଦେଇଛି, ଠିକ୍ ଅଛି? ତ ସେ ଅନୁସାରେ ବେସ୍ ଆମେ କେତେ ପୁଟ୍ କରିପାରିବା? 4:5 ଦେଇଛି, ମାନେ ମୁଁ କହିବି 1 by 2 into 5x into 4x। ଯେତେବେଳେ ଏମାନଙ୍କୁ ହେଉଛି କନଷ୍ଟାଣ୍ଟ ଭ୍ୟାଲୁ, ୟାକୁ ଆମେ ଏକ୍ସ ଆକାରରେ ନେଇପାରିବା, ଠିକ୍ ଅଛି? ଇକ୍ୱାଲ୍ ଟୁ 250। ଦେଖ, 5 ଚଉ 20, 20 ଯଦି ଦୁଇକୁ କାଟିଦେବା, 10 ହେଇଗଲା। ତ ମୁଁ କହିବି ଏକ୍ସ ସ୍କୋୟାର ଭ୍ୟାଲୁ କେତେ ଆସିଯିବ? 250 ବାଇ 10। ତ 0 0 କଟିଲେ କେତେ ଆସିଛି? 25। ତ ତୁମେ କହିବ ଏକ୍ସର ଭ୍ୟାଲୁ କେତେ ଆସିଯିବ? 5, 25 root over 5 ଆସିଯିବ। 25ର ରୁଟ୍ ଓଭର ତୁମର 5 ଆସିଯିବ, ବୁଝିପାରିଲ କି ନାହିଁ? ତ ଆସିଲା 25। ଯଦି ମୁଁ ଏକ୍ସ ବାହାର କରିବି, ଅଣ୍ଡର ରୁଟ୍ ଅଫ୍ 25, ତ ଆସିଯିବ 5। ତ ଏକ୍ସର ଭ୍ୟାଲୁ 5 ପାଇଲ। ତ ସେ ଅନୁସାରେ ଫାଇଣ୍ଡ it's height. Height କେତେ ଅଛି ଦେଖିଲ ମୋତେ। ହାଇଟ୍ ଅଛି 5 ଗୁଣା ବା 5 ୟୁନିଟ୍। ତ height equal to 5 into 5, ତ କେତେ ଆସିବ? 25। ତ 25 ମିଟର ତୁମର କ'ଣ ହେଇଯିବ? ହାଇଟ୍ର ଭ୍ୟାଲୁଟା ହେଇଯିବ 25। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The diameter of two concentric circle. Concentric ମାନେ କ'ଣ? ଗୋଟେ ସେଣ୍ଟରକୁ ସେ କନସେଣ୍ଟ୍ରିକ୍ କରିକି ଗୋଟେ ସର୍କେଲ ଅଛି, ଦୁଇଟା ସର୍କେଲ ଅଛି, are 14 centimeter and 12 centimeter. The area of a region between them is. Area of region ମାନେ କ'ଣ? ଯେଉଁଟା ବଡ଼କା ରହିଗଲା। ଯଦି ମୁଁ କହିବି ଗୋଟେ କନସେଣ୍ଟ୍ରିକ୍ ମାନେ କ'ଣ? ଏଇଟା ଗୋଟେ କେନ୍ଦ୍ର ରହିଲା, କେନ୍ଦ୍ରରେ କ'ଣ ଅଛି? ଦୁଇଟା ଆମର ଏମିତି ସର୍କେଲ ଅଛି। କନସେଣ୍ଟ୍ରିକ୍ ସର୍କେଲ କୁହାଯାଏ ଏମାନଙ୍କୁ। ଗୋଟେ ସେଣ୍ଟର ରହିବ ଆଉ ତା ଚାରିପଟେ ଦୁଇଟା କ'ଣ ରହିବ? ସର୍କେଲ ରହିବ। ତ ଯେଉଁ ଏଇ ପାର୍ଟଟା ରହିଗଲା, ଏଇ ପାର୍ଟକୁ କ'ଣ କୁହାଯାଏ? Area of region between them, ମାନେ ଛୋଟର ଆଉ ବଡ଼ର ଭିତରେ ଯେଉଁ ଏରିଆ ରହିଗଲା, ତାର ସେ ପଚାରିଛି କ'ଣ? ଏରିଆ ପଚାରିଛି, ତାମାନେ ୟାର ଭ୍ୟାଲୁ ପଚାରିଛି। ତ ୟାର ଭ୍ୟାଲୁ ଆମେ କେମିତି ପାଇବା? ଯଦି ମୁଁ ବାହାର କରି ବଡ଼ର ଏରିଆରୁ ଛୋଟର ଏରିଆ ଯଦି ମାଇନସ୍ କରୁଛି, ତ ଏଇ ଅଂଶଟା ପାଇବେ କି ନାହିଁ? ତ ସେଇ ଅନୁସାରେ ଆମକୁ ଗୋଟେ ଦେଇଛି 14, ତ ବଡ଼କୁ ନେବ ତୁମେ 14 ଆଉ ଛୋଟକୁ ନେବ ତୁମେ 12। ତ ଯଦି ଦୁଇଟାକୁ ମାଇନସ୍ କରୁଛ, ତୁମର ଆନ୍ସର୍ ପାଇଯିବ। ଆଉ ଇଏ ପାଇର ଆନ୍ସର୍ ଦେଇଛି, ସେଥିପାଇଁ ପାଇର ଭ୍ୟାଲୁ ପୁଟ୍ କରିବା କିଛି ଦରକାର ନାହିଁ। ତ ମୁଁ କହିପାରିବି ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ପାଏ ଛୋଟ ଆର୍ ସ୍କୋୟାର, ଏତିକି ଆସିଯିବ। ତ ପାଇକୁ ପାଇ ଆସିଲା, ବଡ଼ ଆର୍ ଭ୍ୟାଲୁ କେତେ? 14, 14ର ସ୍କୋୟାର ମାଇନସ୍ ପାଇ ଇଣ୍ଟୁ 12ର ସ୍କୋୟାର। ତ ଇଏ କେତେ ଆସିଯିବ? 196 ପାଏ।
ହେବ କି ନାହିଁ? 14ର ସ୍କୋୟାର ହେଉଛି 196, ପାଇକୁ ପାଇ ମାଇନସ୍ 144 ପାଇ। ତ 196ରୁ 45 ପାଇ ଯଦି ମାଇନସ୍ କରୁଛ, କେତେ ଆସୁଛି? ଇଏ ଆସିଲା 2, ଇଏ ଆସିଲା 19ରୁ ଯଦି 14କୁ ମାଇନସ୍ କରୁଛ 5, ତ 52 ପାଇ ସେଣ୍ଟିମିଟର ସ୍କୋୟାର। କାରଣ ସେଣ୍ଟିମିଟର ଦେଇଛି, ତ ସେଣ୍ଟିମିଟର ସ୍କୋୟାର ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରିଲ ସମସ୍ତେ? ତ ଅପସନ୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ତୁମର right answer, 52 pi centimeter square। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହୁଛି, the volume of a cube is 512 centimeter cube. The total surface area of the cube. Total surface area ମାନେ କ'ଣ? ଟୋଟାଲ ସର୍ଫେସ୍ ଏରିଆ ମାନେ ହେଉଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଆଉ ସେ କ'ଣ ହେଇଛି? ଭଲ୍ୟୁମ୍ ଅଫ୍ ଏ କ୍ୟୁବ୍ ଦେଇଛି। କ୍ୟୁବ୍ ଦେଖିବାକୁ କେମିତି ଥାଏ? ତୁମେ ଲୁଡୁ ଗୋଟେ ଦେଖିଥିବ, ସେ ଟାଇପ୍ର ଥାଏ। ତ ଇଏ ହେଉଛି ତୁମର ଗୋଟେ କ୍ୟୁବ୍। ତ କ୍ୟୁବ୍ର କ'ଣ ଦେଇଛି? ଭଲ୍ୟୁମ୍ ଦେଇଛି। ଭଲ୍ୟୁମ୍ ଦେଇଛି କେତେ? 512 ସେଣ୍ଟିମିଟର କ୍ୟୁବ୍ ଦେଇଦେଇଛି। ତ ଭଲ୍ୟୁମ୍ ଦେଇଛି ମାନେ ଆମକୁ ସର୍ଫେସ୍ ଏରିଆ ପଚାରିଛି। ତ ସର୍ଫେସ୍ ଏରିଆରେ ଆମକୁ କ'ଣ ଦରକାର ଅଛି? ସର୍ଫେସ୍ ଏରିଆ କ'ଣ ହେଇଯିବ? ସିକ୍ସ ସାଇଡ୍ ସ୍କୋୟାର। ତ ସିକ୍ସକୁ ସିକ୍ସ ଦରକାର, ଆମକୁ ଏ ଦରକାର ଅଛି। ଆଉ ଏଇଟା କେଉଁଠୁ ପାଇବା? ଭଲ୍ୟୁମ୍ରୁ ପାଇବା। ଆଉ ମୁଁ ଜାଣିଛି ଏ କ୍ୟୁର ଭ୍ୟାଲୁ କେତେ ଅଛି? 512। ଆଉ ଏ କ୍ୟୁଟା କ'ଣ? ସାଇଡ୍ କ୍ୟୁବ୍ କ'ଣ ଆମର ଭଲ୍ୟୁମ୍ର କ'ଣ ଫର୍ମୁଲା। ତ ମୁଁ କହିବି ଏ ଇକ୍ୱାଲ୍ କେତେ ଆସିବ? 512 ଯଦି କ୍ୟୁବ୍ ରୁଟ୍ ନେବା, ସେ କେତେ ଆସିବ? 8। 512ର କ୍ୟୁବ୍ ରୁଟ୍ କେତେ ଆସିବ? 8। ତ ସେ ଅନୁସାରେ 8କୁ ପୁଟ୍ କରିବି। 8ର ସ୍କୋୟାର, ତ 6 ଇଣ୍ଟୁ 8ର ସ୍କୋୟାର କେତେ? 64 ଇକ୍ୱାଲ୍ ଟୁ 6 24, 4 ଆସିଗଲା। 6 24, 24ର ଦୁଇ କେତେ ମିଶେଇବା? ଦୁଇ କମ ମିଶୁଛ, ସରି, 6 36, 36 ଯଦି ମିଶିଲେ 38। ତ 38 ସେଣ୍ଟିମିଟର ଇଏ ସ୍କୋୟାର ଆସିଯିବ। କ'ଣ ଆସିବ? 384 ସେଣ୍ଟିମିଟର ସ୍କୋୟାର। କାହିଁକିନା ଆମେ ଏରିଆ ବାହାର କରୁଛୁ, ସେଥିପାଇଁ 384 ସେଣ୍ଟିମିଟର ସ୍କୋୟାର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଅପସନ୍ ଡି ରାଇଟ୍ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହୁଛି? A solid pipe of iron whose length, breadth and height are 44 centimeter, 42 centimeter, 21 centimeter respectively. ତାହେଲେ ସଲିଡ୍ ପାଇପ୍ ଗୋଟେ ଦେଇଛି, ଯଦି ଲେନ୍ଥ, ବ୍ରେନ୍ଥ ଆଉ ଇଏ ଦେଉଛି କ'ଣ, ହାଇଟ୍ ଦେଉଛି, ତୁମେ ଜାଣିବ ଏଇଠି ଗୋଟେ କ'ଣ ଆମ କ୍ୟୁବଏଡ୍। କ୍ୟୁବଏଡ୍ ମାନେ କ'ଣ? ଆୟତା ଘନାକାର। ତ ସେ ଅନୁସାରେ କେତେ ଦେଇଛି ଆମର? ଲେନ୍ଥ ଦେଇଛି 44, ବ୍ରେଥ୍ ଦେଇଛି 42 ଆଉ ହାଇଟ୍ ଦେଇଛି 21। ତାମାନେ ଇଏ ଭଲ୍ୟୁମ୍ ଆମକୁ ଦେଇଦେଇଛି। ମଡେଲ୍ଡ ଇଣ୍ଟୁ ଏ ସ୍ପିୟର, ତାକୁ ଆମେ ମଡେଲ କରିକି ତିଆରି କରି କ'ଣ କରିବା? ଗୋଟେ ସ୍ପିୟର ତିଆରି କରିବା। The radius of the sphere is, ଠିକ୍ ଅଛି, ତ ରେଡ଼ିୟସ୍ ଅଫ୍ the sphere, ତ ରେଡ଼ିୟସ୍ ଅଫ୍ the sphere କେତେ ସେ ପଚାରୁଛି। ତାମାନେ ରେଡ଼ିୟସଟା କେତେ ହେବ ସେ ପଚାରୁଛି। ତ ମୁଁ କହିପାରିବି ଏଇ ଜାଗାରେ ମୋତେ କୁହ, area of cuboid equal to cuboid, area of cuboid equal to କ'ଣ ହେବ? ଏ ତ ଏରିଆ ନାଇଁ, ଭଲ୍ୟୁମ୍। କାହିଁକିନା ଆମେ ଭଲ୍ୟୁମ୍କୁ ଇଏ କରୁଛୁ ନା, ତ ଏରିଆ ଆସିବନି, ଏଠି ଆସିବ volume. Volume of cuboid equal to volume of sphere, volume of sphere ଆସିଯିବ। ତ ସେ ଅନୁସାରେ ଭଲ୍ୟୁମ୍ ଅଫ୍ କ୍ୟୁବଏଡ୍ କ'ଣ ହେବ? କ'ଣ length into breadth into height ହେଇଯାଏ। ତ 44 into 42 into 21 equal to volume of sphere କ'ଣ ହେଇଯାଏ? 4 by 3 pi r cube। ଆମକୁ ପାଇର ଭ୍ୟାଲୁ ଦେଇଛି କିଛି ଦେଇନି, ମାନେ 22 by 7 put କରିଦିଅ ସିଧା ସିଧା। ତ ଆମେ ପୁଟ୍ କରିବାର କେତେ? 22 by 7 into r ତ ଦେଇନି, ଆମକୁ ଆର୍ କାଢ଼ିବାର ଅଛି, ଆର୍ କ୍ୟୁବ୍। ଠିକ୍ ଅଛି, ଆର୍ କ୍ୟୁବ୍ ଖାଲି ଆମକୁ କାଢ଼ିବାର ଅଛି। ଦେଖ, ତୁମକୁ କହିପାରି 7 ଇଣ୍ଟୁ 3 ସେପଟେ ଗଲେ କେତେ ହେଇଯିବ? ଇଏ ମଲ୍ଟିପ୍ଲାଏ ହେଇଯିବ 21 ସାଙ୍ଗରେ। ଦେଖ, 4 କାଟ 11, 11 ଦୁଣେ 22, 2 ଆସିଗଲା। 2ରେ କାଟ 21। ଇଏ ଦେଖ, 7 3 21, ତ 21 ଏପଟେ ଗୁଣନ ହେଇଯିବ। ପୁଣି 21 ଅଛି ଗୋଟେ, ପୁଣି ଆଉ ଗୋଟେ 21 ଅଛି, ଇକ୍ୱାଲ୍ ଟୁ ଆର୍ କ୍ୟୁବ୍। ଯଦି ଆର୍ କ୍ୟୁର value 21 into 21 21 ହୁଏ, ତ କ୍ୟୁବ୍ ରୁଟ୍ କେତେ ଆସିବ? ତୁମକୁ ଆର୍ ଇକ୍ୱାଲ୍ ଟୁ କେତେ? ତିନିଟାରେ ଗୋଟେ ଆସିବ, ତ 21। ତ ଆର୍ ଭ୍ୟାଲୁ କେତେ ପାଇଲ? 21। ତ 21 ସେଣ୍ଟିମିଟର କ'ଣ ହେଇଯିବ? ଗୋଟେ ସ୍ପିୟରର ରେଡ଼ିୟସ୍ ଆସିବ 21 ସେଣ୍ଟିମିଟର। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Root over of root 5 plus root 5, ରୁଟ୍ଟା ଏ ପର୍ଯ୍ୟନ୍ତ ଆସିବ ହେଲା, ଏପଟେ ଆସିବନି। ଠିକ୍ ଅଛି, ରୁଟ୍ଟା ଏପଟେ ଆସିବନି। ସେ କହୁଛି root 5 plus root 3 by root 5 minus root 3 plus root 5 minus root 3 by root 5 plus root 3। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ଦେଖ, ଏଠି ପ୍ଲସ୍ ଦେଇଥିବ ନହେଲେ ମାଇନସ୍ ଦେଇଥିବ। ଇଏ ମାଇନସ୍ ଦେଇଛି, ଏଇଟା ପ୍ଲସ୍ ଦେଇଛି, ୟାକୁ କରିବ ରେସନାଲାଇଜ୍ କରିବାର ଅଛି। ଯେତେବେଳେ ଏଇ ଟାଇପ୍ର କରିବ, ସର୍ଟ କେମିତି କରିବ ଦେଖ। ୟା କରିବାର ଅଛି ହେଲେ ଏଠି କେତେ ଅଛି? 5 ଆଉ 3 8, 5 ଆଉ 3 କେତେ? 8। ଆଉ ଯେଉଁ ଆସିବ 2 into a plus b, sorry, 2ab ଯେଉଁ ଆସିବ, ସେଟା ମାଇନସ୍ରେ ପ୍ଲସ୍ରେ, ୟାର ଭ୍ୟାଲୁ ମାଇନସ୍ରେ ପ୍ଲସ୍ରେ କଟିଯିବ। ତ 8 8 plus 8 by 5ରୁ 3କୁ ମାଇନସ୍ କରିଦିଅ, କେତେ ଆସିବ? 2। ତ 16 ବାଇ 2, ତ 16 ବାଇ 2 କେତେ ଆସିବ? 8। ତ ଆନ୍ସର୍ ଆସିବ ଆମର 8। ବୁଝିପାରୁଛ? ତ ବାହାର କର, ଲମ୍ବା ହେଇଯିବ, ସେଥିପାଇଁ ଆମେ ସିଧା ବାହାର କରିବା। ଏ 5 ଆଉ 3କୁ ମିଶାଇ ଦେବ, ଏଠି 5 ଆଉ 3କୁ ମିଶାଇ ଦେବ, ମାଇନସ୍ ଥିଲେ ମିଶାଇବାକୁ ପଡ଼ିବ। ଆଉ ମିଶାଇକି ଲେଖିବ କେତେ? 5 3 8 plus 5 3 8। ଆଉ 8 ଦେଖ, 5ରୁ 3କୁ ମାଇନସ୍ କରିଦେବ, କେତେ ଆସିଲା? 2। ତ 16 ବାଇ 2 ଯେ 8।
ତ ଏଇଠି ଯିବ ରାଇଟ୍ ଆନ୍ସର୍ ଆମର ହେଇଯିବ ଅପସନ୍ ବି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If A is to B equal to 2:3, then find 5a minus 2b is to a plus 3b. ଇଏ ହେଉଛି ରେସିଓ ପ୍ରପୋର୍ସନ୍ କ୍ୱେଶ୍ଚିନ୍। ତ ମୁଁ କହିବି ଏ କୁ ଧରିବ ବି, ବି କୁ ଧରିବ 3, ସରି, ଏ କୁ ଧରିବ 2 ଆଉ ବି କୁ ଧରିବ 3। ତ 5a minus 2b by a plus 3b। ତ 5 କୁ 5 ଆସିଲା, ଏ ର ଭ୍ୟାଲୁ କେତେ ଧରିଛୁ? 2, କାହିଁକିନା 2 ଅଛି, ସେ ରେସିଓ ଅନୁସାରେ ଦେଖିବାକୁ ପଡ଼ିଲେ ଗଲେ। ତ 2 ଇଣ୍ଟୁ ବି କେତେ ଅଛି ଆମର? 3 ବାଇ ଏ କେତେ ଅଛି? 2 ପ୍ଲସ୍ 3 ଇଣ୍ଟୁ କେତେ? 3। ତ 5 ଦୁଣେ 10, 3 ଦୁଣେ 6, 10ରୁ 6 ଗଲେ 4 ଆସିଗଲା, 3 3 9, 2 11। ତ 4:11 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 4:11 ତୁମର ରାଇଟ୍ ଆନ୍ସର୍। କେଉଁଟା ଅଛି? ଅପସନ୍ ବି, ଅପସନ୍ ବି ଅଛି ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହୁଛି। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ଆସେ, କିନ୍ତୁ ଏଇଗୁଡ଼ାକୁ ଭୁଲ କରିଦିଅନ୍ତି ପିଲା। ସେ ଦେଖ କ'ଣ ଦେଉଛି, 27ର ପାୱାର 1 1 whole 1/3 ଦେଇଛି। ତ ୟାକୁ ମୁଁ କନଭର୍ଟ 3 ଆକାର, ସମସ୍ତଙ୍କୁ 3 ଆକାରରେ କନଭର୍ଟ, କାହିଁକିନା 3 ପଣିକିଆରେ ସମସ୍ତେ ଅଛନ୍ତି। ତ 3 ଯଦି ମଲ୍ଟିପ୍ଲାଏ, ସରି, 3 ଆକାର କନଭର୍ଟ କରୁଛି, ତ 3ର ପାୱାର 3 ଯେ କେତେ ଆସିଯାଏ? 27 ଆସିଯିବ। 1 ହୋଲ୍ 1/3 ଯେ କେତେ? 3 1 3 ଆସିଲା 4, ତ 4/3 ଇଣ୍ଟୁ 1/9ର ଅଣ୍ଡର ରୁଟ୍ କେତେ ଆସିବ? 1/3 ଡିଭାଇଡେଡ଼ ବାଇ 81କୁ ଭାଙ୍ଗିବି କେତେ? 3 ପାୱାର 4 ଆକାରରେ ଭାଙ୍ଗିବି, ହେଲା। ପାୱାର କେତେ? 1/4। ତ 4 4 କଟିଲା, 3 3 କଟିଗଲା, ତ 3 ପାୱାର 4 ଯେ କେତେ? 81 ଇଣ୍ଟୁ 1/3। ୟାକୁ ଯଦି ମଲ୍ଟିପ୍ଲାଏ କରିବି, ଦେଖ ଗୁଣନ ଅଛି, ହରଣ କରିବି, ତ 3 ପାୱାର -1 ଯେ କେତେ ଆସିବ? ଯଦି ୟାକୁ ଉଲ୍ଟେଇକି ଲେଖିବି 1/3 ଆସିବ, ପୁଣି ଗୁଣନ କଲେ କେତେ ଆସିବ? ଓଲଟି ଗୁଣନ ହେବ 3/1, ତ ଅର୍ଥାତ୍ ସିଧା 3 ଲେଖିଦେବ। ତ 3 3 କଟିଗଲା, ରହିଲା କେତେ? 81। ତ ଆନ୍ସର୍ ଆସିବ କେତେ? 81 ତୁମର ରାଇଟ୍ ଆନ୍ସର୍ ଆସିବ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ 81। ଚାଲ next question, which of the following number is a perfect square number? ତ ଏମାନଙ୍କ ଭିତରୁ କିଏ ପରଫେକ୍ଟ ସ୍କୋୟାର, କିଏ ହେଉଛି ସବୁଠୁ ପରଫେକ୍ଟ ସ୍କୋୟାର, ସବୁଠୁ ପରଫେକ୍ଟ ବର୍ଗ, ଠିକ୍ ଅଛି, ବା ପୂର୍ଣ୍ଣ ବର୍ଗ କହିପାରିବା। 256କୁ ଫାର୍ଷ୍ଟ ଚେକ୍ କରିବା। ତ 256 ଡିଭାଇଡେଡ଼ ବାଇ, ପଏଣ୍ଟ ପରେ କେତେ ସଂଖ୍ୟା ଅଛି? ଦୁଇଟା, ତ ଡିଭାଇଡେଡ଼ ବାଇ 100। ତ ଅଣ୍ଡର ରୁଟ୍ ନେବା, 256ର କେତେ ଆସିବ? 16/10 ଆସିଯିବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଆଗରୁ ହିଁ ଜଣା ପଡ଼ିଗଲାଣି। ବାକି ଗୁଡ଼ା ହେବେ, କିନ୍ତୁ ପଏଣ୍ଟ ପରେ ତିନିଟା ଅଛି, ତ ଇଏ ଆସିବନି, ଇଏ ବି ତିନିଟା ଅଛି ଆସିବନି, ଦୁଇଟା ଥିଲେ ଆସିଥାନ୍ତା। ଇଏ ପଏଣ୍ଟ ପରେ ଗୋଟେ ଅଛି ଆସିବନି, କାରଣ 10ର ଅଣ୍ଡର ରୁଟ୍ ନାହିଁ, ଠିକ୍ ଅଛି। ତ ଆନ୍ସର୍ କିଏ ଆସିବ? 2.56। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Next and last question, if 11 eggs are bought for 10 rupees and 10 eggs are sold for 11 rupees, what is the percentage of gain or loss? ମାନେ କେତେ ଟଙ୍କାର କ'ଣ ଗେନ୍ ହେଉଛି ବା ଲସ୍ ହେଉଛି, ପ୍ରଫିଟ୍ ବା ଲସ୍ ହେଉଛି। ତ ମୁଁ କହିବି 11 ଏଗ୍ର ଦାମ ଯଦି 10 ଟଙ୍କା ହେଲା, କେତେ ଟଙ୍କା ହେଲା? 10 ଟଙ୍କା ହେଲା। ତ ଗୋଟେ ଏଗ୍ର ଦାମ କେତେ ଥିବ? ଗୋଟେ ଏଗ୍ର ଦାମ ଥିବ 10/11 ଥିବ କି ନାହିଁ? ଇଏ ହେଉଛି କଷ୍ଟ, କିଣିଲା, ଏବେ ସେଲିଂ କରିବ, ଠିକ୍ ଅଛି। କ'ଣ କରୁ ସେଲିଂ? 10ଟା ଏଗ୍କୁ ସେ ବିକ୍ରି କରୁଛି 11 ଟଙ୍କାରେ, ତ ଗୋଟେ କେତେରେ ବିକ୍ରି କରୁଥିବ? 11/10ରେ ବିକ୍ରି କରୁଥିବ, ଠିକ୍ ଅଛି। ତ ମୁଁ ଏଇ ଜାଗାରେ କହିପାରିବି, ସରି, ଏଇଟା CP of କେତେ ଆସିବ? 10/11 ଇକ୍ୱାଲ୍ ଟୁ SP of କେତେ ଆସିବ? 11 11/10, 11/10। ତ ଆମେ କହିପାରିବା CP by SP equal to, ମୁଁ କ'ଣ କରୁଛି, CP Bai SP ଏପଟେ ଆଣୁଛି, ତ ତାକୁ ସେପଟେ ନେବି, ତ କେତେ ଆସିବ? 11/10। ସେପଟେ ମଲ୍ଟିପ୍ଲାଏ ହେଲେ କେତେ ଆସିବ? 11/10, ଓଲଟି ଗୁଣନ ହେଇଯିବ, 10ଟା ତଳକୁ ଆସିବ, 11ଟା ଉପରକୁ ଗୁଣନ ହେଇଯିବ। ତ ମୁଁ କହିବି କେତେ ଆସିଲା ଇଏ? ଦେଖ, 11 ବାଇ SP 11 ଅଛି ତ, 11/10, 11/10 ଇଏ ଆସିଲା କେତେ? ତାପରେ ଆସିଲା 10/11, ତ 11 10, ତ 121/100, ଠିକ୍ ଅଛି, 121/100। ତ କଷ୍ଟ ପ୍ରାଇସ୍ କେତେ ଆସୁଛି ଆମର? 10/11। ସରି, ଟିକେ ଟିକେ ମିଷ୍ଟେକ୍ ରୁହନ୍ତୁ, ଏଠି ଆମେ ଚେଞ୍ଜ କରିକି ଲେଖିବା, ହେଲା, ଠିକ୍ ଅଛି। ୟାକୁ ଦେଖ, ତ ଆମେ କହିବା CP Bai ସିଧା କର, CP by SP, CP by SP ହେଲେ କେତେ ଆସିବ? 10/11। ଆଉ ତ ଲମ୍ବା ଲେଖିବା ଦରକାର ନାହିଁ, ଆମେ ସିଧା କରିବା CP Bai SP। କେତେରେ କିଣୁଛି? 10/11ରେ, ସେଇ ଅନୁସାରେ କେତେ ଆସିଲା ଏଟା? ଡିଭାଇଡେଡ଼ ବାଇ କେତେ ଆସିବ? 11/10। ତ ଯଦି ମଲ୍ଟିପ୍ଲାଏ ହେବ ୟା ସାଙ୍ଗରେ, ତ 10/11 ଇଣ୍ଟୁ 10/11, ଠିକ୍ ଅଛି। ୟାକୁ କ'ଣ କରିବାର ଅଛି? ଆମକୁ ଡାଇରେକ୍ଟ କରିବାର ଅଛି, ନହେଲେ ଲମ୍ବା ହେଇଯିବ। CP of ଲେଖିବା ଯାହା, ଏମିତି ସିଧା ଆମେ ଡାଇରେକ୍ଟ କରିବା। ତ 10 ଇଣ୍ଟୁ 10 କେତେ? 100 ଆସିଗଲା, ଡିଭାଇଡେଡ଼ 121। ତ ମୋତେ କୁହ, କିଣୁଛି କେତେ ଟଙ୍କାରେ? 100ରେ। ବିକ୍ରି କରୁଛି କେତେରେ? 121ରେ। ତ କାହା ଉପରେ ଫାଇଦା ହେଉଛି? 21ର ଫାଇଦା ହେଉଛି। କାହା ଉପରେ ହେଉଛି? କିଣା ମୂଲ୍ୟ ଉପରେ ଆସୁଛି। ତ କିଣା ମୂଲ୍ୟ ମାନେ କେତେ? 100। ତ ହେଉଛି ପ୍ରଫିଟ୍ ଆସିଯିବ, ପ୍ରଫିଟ୍ ପରସେଣ୍ଟ ଇଣ୍ଟୁ କେତେ? 100। ତ ଇଏ କେତେ ଆସିଲା ତୁମର? 21%। ତ କେତେ ଆସିବ? 21% କ'ଣ ହେଉଛି?
ମୋତେ କହିପାରିବ ପ୍ରଫିଟ୍ ହେଉଛି କେତେ ହେବ? 21% ଗେନ୍ ବା ପ୍ରଫିଟ୍ ହେଲା। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ, ଏତିକି ଥିଲା କୋଶ୍ଚିନ୍ ଆନ୍ସର୍। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଦିଅ, କାହିଁକିନା ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେଟା ସିଧାସଳଖ ତୁମେ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି, ଏତିକି ରହିଲେ ପିଲାମାନେ, ନେକ୍ସଟ ବିଷୟରେ ଦେଖାବ। ଜୟ ଜଗନ୍ନାଥ।